ହାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜିର ଏହି ଭିଡ଼ିଓରେ ଆମେ ତିନୋଟି ବିନ୍ଦୁ ଦେଇ ଗୋଟିଏ ବୃତ୍ତ ଅଙ୍କନ କରିବା। ତିନୋଟି ବିନ୍ଦୁ ନେବା, ଯେକୌଣସି ସ୍ଥାନରେ ତୁମେ ତିନୋଟି ବିନ୍ଦୁ ନେଇପାରିବ। ଠିକ୍ ଅଛି, ଦେଖ ମୁଁ ଏବେ ତିନୋଟି ବିନ୍ଦୁ ନେଲି, ଟିକେ ବଡ଼ ବଡ଼ ବିନ୍ଦୁ ନେଲି କାରଣ କ୍ୟାମେରାରେ ଠିକ୍ସେ ଦେଖାଯିବନି, ତେଣୁ ଟିକେ ବଡ଼ ବଡ଼ ବିନ୍ଦୁ। ତୁମେ ଚାହିଁଲେ ଛୋଟ ବିନ୍ଦୁ ଠିକ୍ ବିନ୍ଦୁ ବି ନେଇପାରିବ, ପେନସିଲ୍ ମୁନରେ ଯେଉଁ ବିନ୍ଦୁ ହେବ ସେ ବିନ୍ଦୁ ନେଇପାରିବ। ଏବେ ଆମେ କ'ଣ କରିବା, ଏଇ ତିନୋଟି ବିନ୍ଦୁ ନେଲି, ଯେକୌଣସି ସ୍ଥାନରେ ତିନୋଟି ବିନ୍ଦୁ ନେବ, କିନ୍ତୁ ସେଇ ତିନୋଟି ବିନ୍ଦୁ ଦେଇ ଗୋଟିଏ ବୃତ୍ତର ଅଙ୍କନ କରିପାରିବା, ଯେ କି ବୃତ୍ତର ପରିଧି ଏଇ ତିନୋଟି ବିନ୍ଦୁ ଦେଇ ଯିବ। ଆସ ଦେଖିବା କେମିତି ଆମେ କରୁଛେ। ପ୍ରଥମେ ଆମେ କ'ଣ କରିବା ଦେଖିବା, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଦୁଇଟି ବିନ୍ଦୁରୁ ଦୂରତା ମାପିବା। ମାପି କ'ଣ କରିବା, ଅଧାକରୁ କମ୍ ଯେଉଁ ଚାପ ନେବା, ମାନେ ଫୁଲରୁ ଟିକେ କମ୍ ନେବା ଚାପ। ଚାପ ନେଇ କ'ଣ କରିବା, ଦେଖ ଏପଟେ କାଟିଦେଲି, ଏପଟେ ମଧ୍ୟ କାଟିଦେଲି, ଦୁଇ ପଟରେ କାଟିଲି। ତାପରେ ଦେଖ ଏଇ ବିନ୍ଦୁରେ ରଖି ଚାପ କାଟିଥିଲି, ତାପରେ ମୁଁ କହିଦେବି ନା ଏଇ ବିନ୍ଦୁରେ ନେଇ ଚାପ କାଟିଲି। ଦେଖିଲେ, ଦୁଇଟି ବିନ୍ଦୁରେ ନେଇ ଚାପ କାଟିଲି। ତାପରେ ଏବେ ମୁଁ କ'ଣ କରିବି, ଯେଉଁ ଛେଦକଟି ହେଲା ଦୁଇଟି ଛେଦକ, ସେ ଦୁଇ ଛେଦକୁ ଯୋଡ଼ି ଗୋଟିଏ ସରଳ ରେଖାଟିଏ ଅଙ୍କନ କରିବା। ଠିକ୍ ଅଛି, ତାପରେ ଏଇ ଦୁଇଟି ବିନ୍ଦୁକୁ ନେଇ କରିଥିଲି। ତେବେ ଏବେ କ'ଣ କରିବି ନା ଏ ଦୁଇଟି ବିନ୍ଦୁକୁ ନେଇ ଏବେ ମୁଁ ଏହିପରି ରୂପେ ଚାପ କାଟିବି। ଫୁଲ୍ ଚାପ କାଟିଲେ ହେବ, ନହେଲେ ଟିକେ କମେଇଦେବ। ଏପଟେ କାଟିଦେଲି, ଏପଟେ କାଟିଦେଲି। ଏବେ କ'ଣ କରିବି ନା ଏ ବିନ୍ଦୁରେ ରଖି କ'ଣ କରିବି, ଏପଟେ ଚାପ କାଟିଦେଲି, ତାପରେ ଏପଟେ ଚାପ କାଟିଦେଲି। ଦେଖ ଏଠି ଗୋଟେ ଛେଦ ବିନ୍ଦୁ ପାଇଲେ, ଏଠି ଗୋଟେ ଛେଦ ବିନ୍ଦୁ ପାଇଲେ। ତେବେ କ'ଣ କରିବା ନା ଏଇ ଦୁଇଟିକୁ ଯୋଗ କରିଦେବା। ଦୁଇଟି ବିନ୍ଦୁକୁ ଯୋଗ କରିଦେଲେ ତେବେ ଆମେ ଗୋଟେ ବିନ୍ଦୁ ଏଠି ପାଇଲେ। ଦୁଇଟି ସରଳ ରେଖା ଯେଉଁଠି ଛେଦ କଲା ଗୋଟେ ଛେଦ ବିନ୍ଦୁ ପାଇଲେ। ସେଇଠି କ'ଣ କରିବା ନା ଆମେ ରାଉଣ୍ଡରର ମୁନକୁ ରଖି ବିନ୍ଦୁ ସହିତ କାଟିଦେବା। ଗୋଟାଏ ବିନ୍ଦୁ ମାପ ନେବା, ଯେତିକି ହେଲା ସେତିକିରେ ଆମେ କାଟିଦେବା। ଦେଖିବା ଏବେ ସେ ତିନୋଟି ବିନ୍ଦୁ ଦେଇ ବୃତ୍ତ ଯିବ। ଦେଖିଲେ, ତିନୋଟି ବିନ୍ଦୁ ଦେଇ ବୃତ୍ତ ଗଲା। ଏଇଠୁ ଆମେ ଏ ଟ୍ରିକ୍ଟି ଶିଖିଲେ। ଆମେ ଏବେ କ'ଣ କରିବା, ଦେଖ ଯେକୌଣସି ସ୍ଥାନରେ ବିନ୍ଦୁ ଦିଅ। ଦେଖ ଏଠି ଗୋଟେ ବିନ୍ଦୁ ଦେବା, ଏଠି ଗୋଟେ ବିନ୍ଦୁ ଦେବା, ଏଠି ଗୋଟେ ବିନ୍ଦୁ ଦେବା। ଏଇ ତିନୋଟି ବିନ୍ଦୁ ଦେଇ ମଧ୍ୟ ସେ ବୃତ୍ତଟି ଯାଇପାରିବ। ସବୁ ଯେକୌଣସି ବିନ୍ଦୁ ଦେବା ଯେକୌଣସି ସ୍ଥାନରେ, ଖାଲି ଗୋଟିଏ କଥା ମନେ ରଖିବା, ସରଳ ରେଖା। ଯଦି ଗୋଟିଏ ସରଳ ରେଖାରେ ଆମେ ବିନ୍ଦୁ ଦେଇଦେବା ତେବେ ବୃତ୍ତଟି ଯିବ ନାହିଁ। ଆଉ ଯେଉଁ ସ୍ଥାନରେ ବିନ୍ଦୁ ଦେଲେ ମଧ୍ୟ ସରଳ ରେଖାକୁ ଛାଡ଼ି ତା ମଧ୍ୟ ଦେଇ ବୃତ୍ତ ହେଇଯିବ। ଏଇ ଟ୍ରିକ୍ଟା ନିଶ୍ଚିନ୍ତ ଶିଖିଲ, ଗୋଟେ ଭଲ ଟ୍ରିକ୍ ଅଟେ। ଏହାକୁ ତୁମ ସାଙ୍ଗମାନଙ୍କ ସହିତ ଦେଖାଅ ମ୍ୟାଜିକ୍ ରୂପେ, ତାକୁ କୁହ ଯେ କି ଯେକୌଣସି ସ୍ଥାନରେ ବିନ୍ଦୁ ଦେବେ ସେ ତିନୋଟି ବିନ୍ଦୁକୁ ନେଇ ତୁମେ ବୃତ୍ତ କରିଦେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। Thank you.